9 ବର୍ଷର ନାବାଳିକାକୁ ତଣ୍ଟି ଚିପି ବିଭତ୍ସ ଭାବେ ହତ୍ୟା କଲା ମାଇଁ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଲକ୍ଷ୍ମଣପଲ୍ଲୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ନାବାଳିକା ଜଣକ ହେଉଛନ୍ତି ବୁଗୁଡ଼ା ବ୍ଲକ କାନକୁଟୁରୁ ଗାଁର ମଙ୍ଗୁଳୁ ମହାରଣାଙ୍କ ଝିଅ। ସେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଗତକାଲି ଦିନ 11ଟାରୁ ସେ ଘରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ନ ପାଇବାରୁ ଥାନାରେ ଏତଲା ଦେଇଥିଲେ। ଗତକାଲି ରାତିରେ ନାବାଳିକାର ମୃତଦେହ ପଡ଼ୋଶୀ ଘର ପାଇଖାନା ନିକଟରେ ଜରିପାଲ ଘୋଡ଼ା ଯାଇଥିବା ଅବସ୍ଥାରେ ପଡ଼ିଥିଲା। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମାଇଁକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଅର୍ଚ୍ଚନା ମହାରଣା ଝିଅକୁ 9 ବର୍ଷ ପ୍ଲସ୍ ପରୀକ୍ଷା ଛୁଟି ତ ଚାଲିଛି। ମୁଁ ତାକୁ ଖୁସିରେ ଏବେ ଦଣ୍ଡ ନାଚ ଚାଲିଛି ବୋଲି ଧରିକିରି ଆସିଥିଲି ବୁଲିବା ପାଇଁ। ଆମେ ତ ଭାଇ ଭଉଣୀ ଆମେ ଯାଇଥିଲୁ ମୋ ଶାଶୁଘର ଗାଁକୁ କାନକୁଟରୁ। ତାକୁ ଛାମୁଣ୍ଡାରେ ରଖିକିରି ମାଇଁ ପାଖରେ ଆମେ ଛାମୁଣ୍ଡାକୁ ପହଞ୍ଚିଲାଠୁ ରାତି 5ଟାରୁ ପଳେଇଲୁ କାନକୁଟରୁ। ଚାଉଳ ଉଠବୁ, ଆଶା କମିଶନ ଦେଖା ସାକ୍ଷାତ ହବୁ ବୋଲି। ହେଲେ ଆସିଲା ବେଳୁ 5:30, 6ଟା ହେଲାଣି, ଗାଡ଼ି କେଉଁଟା ଆସୁନି। ହେଇକି ହେଲେ କଷ୍ଟେ ମଷ୍ଟେ ଆସିଲୁ। ଆସି 6:30 ହେଲେ ପିଣ୍ଡାରେ ଯେତେବେଳେ ଓହ୍ଲେଇଲୁ, ମୋ ଧନ କହିଲା, "ମମିଲୋ, 3ଟା ବେଳୁ ଆଉ ପିଲା ନାହିଁ ଆମର।" କେଡ଼େ କଥା କହିକିରି ଭାଇ ଭଉଣୀ ଯାହା ଖୋଜିଲୁ ବାରିଆଡ଼େ। ଘରେ ଥିଲା ଘର ଲକ୍ଷ୍ମୀ ଭାଉଜ ଯିଏ ଛୁଆର ମାଇଁ କହୁଛି, "ନାଇଁ ଝିଅ, କିଛି ହେଇନି।" ମୋ ପିଲାକୁ ସଙ୍କିରେ ଦଉଡ଼ି ଲଗେଇ ଦେଇଛି ନିଜର ମାଇଁ। ସେମିତି ଆମେ କହିପାରିବୁନୁ। ଆମେ ତ ଯାଇଥିଲୁ ଭାଇ ଭଉଣୀ, ତା ସ୍ୱାମୀ ମୁଁ ଯାଇଥିଲୁ ଶାଶୁଘର ଗାଁକୁ। କ'ଣ ଭୁଲ ମୋ ଛୁଆ କଲା? ତୋ ଛୁଆ 9 ବର୍ଷର, ତୋର କ'ଣ କ୍ଷତି କଲା ଲୋ? ତାକୁ ଫାଶୀ ଦରକାର। ମୁଁ ଜିଦି ଦେଖିବି।